ଅକ୍ଟୋବର ୨ ତାରିଖରୁ ବିଜେଡି କରିବ ପଦଯାତ୍ରା। ୨ଟି ପର୍ଯ୍ୟାୟରେ ୧୫ ଦିନ ପଦଯାତ୍ରା କରିବ ଦଳ। ସେହିପରି ଅକ୍ଟୋବର ୯ ଗୋପବନ୍ଧୁ ଜୟନ୍ତୀରୁ ୨ ମାସ ଧରି ସଭ୍ୟ ସଂଗ୍ରହ ଅଭିଯାନ କରିବ ବିଜେଡି। ଆଜି ଶଙ୍ଖ ଭବନରେ ବିଜୁ ଜନତା ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହା କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପଦଯାତ୍ରା ମଧ୍ୟରେ ଲୋକଙ୍କ ସହିତ ଯୋଡ଼ି ହେବାକୁ ଲକ୍ଷ୍ୟ ରଖିଛି ଦଳ। ସେହିପରି ସଦସ୍ୟ ସଂଗ୍ରହ ଅଭିଯାନରେ କୋଟିଏରୁ ଅଧିକ ଲୋକଙ୍କୁ ଦଳ ସହିତ ଯୋଡ଼ିବ ବିଜେଡି।
ଯେ ଆସନ୍ତା ଅକ୍ଟୋବର ୨ ଗାନ୍ଧୀ ଜୟନ୍ତୀ ଠାରୁ ଅକ୍ଟୋବର ୬ ତାରିଖ ଯାଏଁ ପ୍ରଥମ ପର୍ଯ୍ୟାୟ ଜନସମ୍ପର୍କ ପଦଯାତ୍ରା ବିଜେଡ଼ିର ତାହା ହେବ। ଆମର ୨୧ ତାରିଖରୁ ୩୦ ତାରିଖ ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା କରାଯିବ। ଏଇ ୧୫ ଦିନରେ ସୀମିତ ରହିବ। ଦୁଇରେ ମେମ୍ବରସିପ୍ ଡ୍ରାଇଭ୍ ଗୋଟେ ପାଇଁ ଆଜି ସବୁଜ ସଂକେତ ଦେଇଛନ୍ତି ଆଜିର ଏଇ ସମ୍ମିଳନୀରେ ଦଳର ମାନ୍ୟବର ସଭାପତି।